ବେଆଇନ ଭାବେ ବାଲି ଚୋରା ଚାଲାଣକୁ ନେଇ ଉତ୍ତେଜନା। ଦୀର୍ଘଦିନ ହେଲା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଓଡ଼ପଡ଼ା ଏବଂ ଯାଜପୁର ଜିଲ୍ଲା ରଣପୁର ଗାଁରେ ଉତ୍ତେଜନା ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ ଓଡ଼ପଡ଼ା ଗାଁ ସୀମାରୁ ବାଲି ଉତ୍ତୋଳନ ହୋଇଥିବା ଖବର ପାଇ ଓଡ଼ପଡ଼ା ଗାଁର ଶତାଧିକ ଲୋକ ଏକତ୍ରିତ ହୋଇ ବେଆଇନ ବାଲି ଉତ୍ତୋଳନ କରିଥିବା ଦୁଇଟି ଡମ୍ପରକୁ ଅଟକ ରଖି ସ୍ଥାନୀୟ ରାମଚନ୍ଦ୍ରପୁର ପୋଲିସର ଜିମା ଦେଇଛନ୍ତି। ପୋଲିସ ଦୁଇଟି ବାଲି ବୋଝେଇ ଡମ୍ପରକୁ ଜବତ କରି ନିଜ ହେଫାଜତକୁ ନେଇଛି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଦୁଇଟି ଗାଡ଼ିରେ କୌଣସି ବୈଧ କାଗଜପତ୍ର ନଥିବାରୁ ପୋଲିସ ବେଆଇନ ବାଲିଗାଡ଼ି ସମ୍ପର୍କରେ କେନ୍ଦୁଝର ଖଣି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ବେଆଇନ ଭାବେ ବାଲି ଚୋରା ଚାଲାଣକୁ ନେଇ ଉତ୍ତେଜନା। ଦୀର୍ଘଦିନ ହେଲା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଓଡ଼ପଡ଼ା ଏବଂ ଯାଜପୁର ଜିଲ୍ଲା ରଣପୁର ଗାଁରେ ଉତ୍ତେଜନା ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ ଓଡ଼ପଡ଼ା ଗାଁ ସୀମାରୁ ବାଲି ଉତ୍ତୋଳନ ହୋଇଥିବା ଖବର ପାଇ ଓଡ଼ପଡ଼ା ଗାଁର ଶତାଧିକ ଲୋକ ଏକତ୍ରିତ ହୋଇ ବେଆଇନ ବାଲି ଉତ୍ତୋଳନ କରିଥିବା ଦୁଇଟି ଡମ୍ପରକୁ ଅଟକ ରଖି ସ୍ଥାନୀୟ ରାମଚନ୍ଦ୍ରପୁର ପୋଲିସର ଜିମା ଦେଇଛନ୍ତି। ପୋଲିସ ଦୁଇଟି ବାଲି ବୋଝେଇ ଡମ୍ପରକୁ ଜବତ କରି ନିଜ ହେଫାଜତକୁ ନେଇଛି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଦୁଇଟି ଗାଡ଼ିରେ କୌଣସି ବୈଧ କାଗଜପତ୍ର ନଥିବାରୁ ପୋଲିସ ବେଆଇନ ବାଲିଗାଡ଼ି ସମ୍ପର୍କରେ କେନ୍ଦୁଝର ଖଣି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି।